ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆଜି ସ୍ପିରିଚୁଆଲିଟି ଆଡ଼କୁ ଅଗ୍ରସର ହୋଇପାରନ୍ତି। ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଆପଣଙ୍କର ମନ ଶାନ୍ତ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ତାହେଲେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ଆପଣଙ୍କୁ ସବୁ କ୍ଷେତ୍ରରେ ଟିକିଏ ବାଲାନ୍ସ କରି ଚଳିବା ପାଇଁ ପଡ଼ିବ, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ଆହୁରି ଭଲ ହୋଇପାରିବ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣ ନିଜେ ନିଜ ଉପରେ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କର ଚିନ୍ତାଧାରା ନେଗେଟିଭିଟି ଆଡ଼କୁ ଯାଇପାରେ। କେତେକ କ୍ଷେତ୍ରରେ ଆପଣ କ'ଣ କରିପାରନ୍ତି ନା ସ୍ୱାର୍ଥପରତା ଆଡ଼କୁ ମଧ୍ୟ ଅଗ୍ରସର ହୋଇପାରନ୍ତି। ଅର୍ଥାତ୍ ଆପଣ କେବଳ ନିଜ କଥା ଭାବିବା, ଏହିପରି ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ, କିନ୍ତୁ ଆପଣଙ୍କୁ ସେ ଚିନ୍ତାଧାରାରୁ ବାହାରକୁ ଆସିବା ପାଇଁ ପଡ଼ିବ। ଯଦି କହିବା ବିଜନେସ୍ ଓ କ୍ୟାରିୟରର କଥା, ତାହେଲେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଆଜି ବିଜନେସ୍ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହୁନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଏତେ ଭଲ ରହୁନାହିଁ। ରିଲେସନସିପ୍ର କଥା ଯଦି ଦେଖିବା, ତାହେଲେ ରିଲେସନସିପ୍ କ୍ଷେତ୍ରରେ ମିଥୁନ ରାଶିର ବ୍ୟକ୍ତିମାନେ କେବଳ ଆପଣ ନିଜର କଥା କହିବା ପାଇଁ ଚାହୁଁଛନ୍ତି, ନିଜ ପାର୍ଟନରଙ୍କ ଉପରେ ନିଜର ହକ୍ ଜମାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି, ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିବ ଆଜିର ଦିନରେ। ମାତ୍ର ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ନିଜର ପାର୍ଟନରଙ୍କର ମନର କଥାକୁ ମଧ୍ୟ ବୁଝିବା ପାଇଁ ପଡ଼ିବ, ସେ କ'ଣ ଚାହୁଁଛନ୍ତି ତାହା ଜାଣିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିପାରିବ। ହେଲ୍ଥର କଥା ଯଦି କହିବା, ହେଲ୍ଥ ଆଜି ଆପଣଙ୍କର ଟିକିଏ ଖରାପ ହୋଇପାରେ, ମାତ୍ର ଅନ୍ୟାନ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କର ହେଲ୍ଥ ଭଲ ରହିବ। ଯଦି ଦେଖିବା, ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ପୂର୍ବରୁ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ତେଣୁ ସେ କ୍ଷେତ୍ରରେ ସେମାନଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି ଯେ ସେମାନେ କୌଣସି ଭୁଲ ଏଡ଼ିକ୍ସନରେ ରହିଯାଇଛନ୍ତି, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ। ତେଣୁ ସେହି ଏଡ଼ିକ୍ସନକୁ ଛାଡ଼ିଲେ ସେମାନଙ୍କର ଦେହ ଠିକ୍ ହୋଇଯିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ତ ଭଲ ରହିବ, ମାତ୍ର କେତେକ କ୍ଷେତ୍ରରେ ଆପଣଙ୍କର ମନ ଅଶାନ୍ତ ରହିପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଆଜି ଭଲ ଦିନ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଟିକିଏ ପଛେଇବେ। ଯଦି ଦେଖିବା, ଆଜିର ଦିନରେ ଆପଣଙ୍କୁ ହୁଏତ କୌଣସି ମନରେ ନକାରାତ୍ମକ ଚିନ୍ତାଧାରା ଆସିପାରେ ଯେ ଯାହା ବି ଟଙ୍କା, ଯାହା ବି ଆପଣ ରୋଜଗାର କରିଛନ୍ତି ନିଜ ଜୀବନରେ, ହୁଏତ ସେହି ସବୁ ଜିନିଷ ଆପଣଙ୍କ ସୁଖ ନ ଦେଇପାରେ। ମାତ୍ର ମନେ ରଖନ୍ତୁ, ଏହା ଆପଣଙ୍କର ମନର ଭ୍ରମ। ତେଣୁ ଆଜିର ଦିନରେ ଆପଣ ନିଜର ମନକୁ ନିୟନ୍ତ୍ରିତ କରନ୍ତୁ। ରିଲେସନସିପ୍ର କଥା ଯଦି କହିବା, ପାରିବାରିକ ସମ୍ପର୍କକୁ ଆଜି ଆପଣ ଟିକିଏ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ରିଲେସନସିପ୍ ବହୁତ ଭଲ ରହିପାରିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି, ଆଜି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ମନ ଭଲ ରହିବ। ଆଜି ଆପଣ ସର୍ବଦା କାର୍ଯ୍ୟ ତତ୍ପର ରହିପାରନ୍ତି। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆପଣ ବହୁତ ହାର୍ଡ଼ୱାର୍କିଂ ପର୍ସନ୍ ଅଟନ୍ତି। ତେଣୁ ଆପଣ ହାର୍ଡ଼ୱାର୍କ କରନ୍ତୁ, ଯାହାଫଳରେ ଆପଣଙ୍କୁ ସକ୍ସେସ୍ ମିଳିବ। ବିଦ୍ୟାର୍ଥୀମାନଙ୍କ କଥା ଯଦି କହିବା, ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆପଣ ନିଜର ପରିବାରକୁ ସମୟ ଦିଅନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ, ଯାହାଫଳରେ ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ ଓ ଆପଣଙ୍କର ପାରିବାରିକ ସମ୍ପର୍କ ଏବଂ ସାମାଜିକ ସମ୍ପର୍କ ବହୁତ ଭଲ ରହିବ।
ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି, ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ସହିତ ଜଷ୍ଟିସ୍ ହେବ, ଅର୍ଥାତ୍ ନ୍ୟାୟ ହେବ। ଯଦି କହିବା ବିଜନେସ୍ ଓ କ୍ୟାରିୟରର କଥା, ଆପଣ ଯଦି ପୂର୍ବରୁ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଉପଯୁକ୍ତ ମାର୍ଗରେ ସଠିକ୍ ପରିଶ୍ରମ କରିଛନ୍ତି, ତାହେଲେ ସେହି ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବ। ଯଦି ଆପଣ ସଠିକ୍ ପରିଶ୍ରମ କରିନାହାନ୍ତି, ତାହେଲେ ସେ କ୍ଷେତ୍ରରେ ତା'ର ମୂଲ୍ୟ ମଧ୍ୟ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସେହି ସମାନ କଥା। ବିଦ୍ୟାର୍ଥୀମାନେ ଯଦି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉପଯୁକ୍ତ ପରିଶ୍ରମ କରିଛନ୍ତି, ମନ ଦେଇ ଭଲ ଭାବରେ ପାଠଟିକୁ ପଢ଼ିଛନ୍ତି, ତାହେଲେ ସେମାନଙ୍କୁ ତା'ର ସୁଫଳ ମିଳିବ। ଯଦି ସେମାନେ ନିଜର କର୍ମ ଠିକ୍ କରିନାହାନ୍ତି, ତା'ର ଫଳ ମଧ୍ୟ ସେମାନଙ୍କୁ ମିଳିପାରେ। ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ସେହି ସମାନ କଥା, ଅର୍ଥାତ୍ ଯଦି ଆପଣ ନିଜର ପରିବାରକୁ ଗୁରୁତ୍ୱ ଦିଅନ୍ତି, ପାରିବାରିକ ସମ୍ପର୍କକୁ ମହତ୍ତ୍ୱ ଦିଅନ୍ତି, ସେ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଭଲ ରହିବ। ଯଦି ଆପଣ ସାମାଜିକ ସମ୍ପର୍କକୁ ଗୁରୁତ୍ୱ ମଧ୍ୟ ଦିଅନ୍ତି, ଆପଣଙ୍କର ସାମାଜିକ ସମ୍ପର୍କ ବି ଭଲ ରହିବ। ସ୍ୱାସ୍ଥ୍ୟର କଥା ଯଦି କହିବା, ଯଦି ଆପଣ ନିଜ ଶରୀରର ଯତ୍ନ ନେବେ, ତାହେଲେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦି ଆପଣ ନିଜର ଯତ୍ନ ନ ନେବେ, ନିଜର କଥା ଚିନ୍ତା ନ କରିବେ, ତାହେଲେ ଆପଣଙ୍କର ଶରୀର ଅସୁସ୍ଥ ହୋଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଏକ ଫ୍ରେଶନେସ୍ ଫିଲ୍ କରିବେ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜି ଆପଣ କାର୍ଯ୍ୟ ତତ୍ପର ହୋଇପାରନ୍ତି। ସମସ୍ତ ଜିନିଷକୁ ବାଲାନ୍ସ କରି ଚଳିବେ। ବିଜନେସ୍ ଓ କ୍ୟାରିୟରର କଥା କହିଲେ, ଆଜିର ଦିନଟି ବିଜନେସ୍ ଓ କ୍ୟାରିୟର ପାଇଁ ଆପଣଙ୍କର ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ହେଲ୍ଥର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ମନେ ରଖନ୍ତୁ, ଆପଣ ଯଦି ସମସ୍ତ କ୍ଷେତ୍ରରେ ଉପଯୁକ୍ତ ଭାବରେ ବାଲାନ୍ସ କରି ଚଳିବେ, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ମନ ଶାନ୍ତ ରହିବ। ଆପଣ ଫ୍ରେଶନେସ୍ ଫିଲ୍ କରିବେ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯଦି କହିବା ବିଜନେସ୍ ଓ କ୍ୟାରିୟରର କଥା, ତାହେଲେ ଆପଣ ଯଦି ଚାହୁଁଛନ୍ତି କୌଣସି ନୂଆ ବିଜନେସ୍ ବା କ୍ୟାରିୟରକୁ ଯିବା ପାଇଁ, ତାହେଲେ ସୁନିଶ୍ଚିତ ଆଗନ୍ତୁ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ସେ କ୍ଷେତ୍ରରେ ଯଥେଷ୍ଟ ଜ୍ଞାନ ଓ ଅଭିଜ୍ଞତା ହାସଲ କରିବାର ଅଛି, ତାପରେ ଯାଇ ସେହି କ୍ଷେତ୍ରକୁ ଯାଆନ୍ତୁ। ଏବଂ ମନେ ରଖନ୍ତୁ, ଯେଉଁ କ୍ଷେତ୍ରକୁ ବି ଆପଣ ଯାଉଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କର ସହଯୋଗୀମାନେ ଆପଣଙ୍କ ପାଇଁ ସତ୍ ମାର୍ଗ ଓ ସତ୍ ପରାମର୍ଶ ଦେବେ ଏବଂ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସେମାନେ ସତର୍କ କରାଇବେ। କିନ୍ତୁ ମନେ ରଖନ୍ତୁ, ସେମାନଙ୍କର ଇଣ୍ଟେନସନ୍ ଆପଣଙ୍କ ପ୍ରତି ଖରାପ ନୁହଁ, ଅର୍ଥାତ୍ ସେମାନେ ଆପଣଙ୍କର ଉନ୍ନତି ପାଇଁ ଆପଣଙ୍କୁ ଉପଯୁକ୍ତ ବାଟ ଦେଖାଇବେ। ଆପଣଙ୍କୁ ସେମାନଙ୍କର କଥା ଶୁଣିବା ପାଇଁ ପଡ଼ିବ ଏବଂ ନିଜ ଅନୁସାରେ ବିବେଚନା ମଧ୍ୟ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ମନୋଯୋଗ ସହକାରେ କାମ କରିବା ପାଇଁ ପଡ଼ିବ, କାରଣ କେତେକ କ୍ଷେତ୍ରରେ ଆଜି ଆପଣ ଖାମଖିଆଲି ହୋଇପାରନ୍ତି ଏବଂ ଏହି ଖାମଖିଆଲିପଣ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ କରାଇପାରେ। ରିଲେସନସିପ୍ କ୍ଷେତ୍ରରେ ଯଦି କହିବା, ଆପଣ ନିଜର ପାରିବାରିକ ସମ୍ପର୍କକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ନିଜର ପରିବାରକୁ ମଧ୍ୟ ସମୟ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିପାରିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଆଜିର ଦିନରେ ଆପଣ ମନରୁ ଫ୍ରେଶନେସ୍ ଫିଲ୍ କରିବେ। ଆଜିର ଦିନରେ ଆପଣଙ୍କର ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆହୁରି ଉନ୍ନତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ଆଜିର ଦିନରେ ଆପଣଙ୍କର ସମସ୍ତ କାମ କାର୍ଯ୍ୟର ନିୟନ୍ତ୍ରଣ ଆପଣଙ୍କ ହାତରେ ରହିବ। ଏବଂ ଯଦି ରିଲେସନସିପ୍ର କଥା କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି, ଆପଣ ସବୁ କ୍ଷେତ୍ରରେ ବାଲାନ୍ସ କରି ଚଳନ୍ତୁ, ଅର୍ଥାତ୍ ପ୍ରତ୍ୟେକଟି କାର୍ଯ୍ୟର ପଜିଟିଭିଟି ଓ ତା'ର ନେଗେଟିଭିଟିକୁ ଚିନ୍ତା କରି ଆଗକୁ ବଢ଼ନ୍ତୁ। ଏବଂ ହେଲ୍ଥର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଦେହ ବହୁତ ଭଲ ରହିବ, ମନ ମଧ୍ୟ ଭଲ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜି ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆହୁରି ଆଗକୁ ବଢ଼ିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ପୂର୍ବରୁ ତ କହିସାରିଛି, ଆଜି ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଓଭରଅଲ୍ ଭାବରେ ଦେଖିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଦେହ ମନ ଭଲ ରହିବ। ଆଜି ଆପଣଙ୍କର ପରିବାରରେ ଆର୍ଥିକ ସ୍ରୋତର ପ୍ରବାହ ହେବ ଏବଂ ଯଦି କହିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ ଏବଂ ଆପଣ ଯଦି ଆଜି ଚାହୁଁଛନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ସାଇନ୍ କରିବା ପାଇଁ, ତାହେଲେ ନିଶ୍ଚିତ ଆଗନ୍ତୁ, ଆପଣଙ୍କ ପାଇଁ ସଫଳତାର ମାର୍ଗ ଖୋଲିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ପାରିବାରିକ ସମ୍ପର୍କ ବହୁତ ଭଲ ରହିବ, ସାମାଜିକ ସମ୍ପର୍କ ମଧ୍ୟ ଭଲ ରହିବ। ମାତ୍ର କେତେକ କ୍ଷେତ୍ରରେ ଆଜି ଗାଇଡେନ୍ସ ରହୁଛି, ଆପଣ ନିଜର ପରିବାର ବର୍ଗଙ୍କୁ ଏତେ ସମୟ ଦେଉନାହାନ୍ତି। ଅର୍ଥାତ୍ ଆପଣ ନିଜର ପରିବାର ବର୍ଗଙ୍କୁ ମଧ୍ୟ ସମୟ ଦିଅନ୍ତୁ, ସେମାନଙ୍କର ମନର କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ଭଲ ରହିପାରିବ। ସ୍ୱାସ୍ଥ୍ୟର କଥା ତ ମୁଁ ପୂର୍ବରୁ କହିସାରିଛି, ଆଜିର ଦିନରେ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ଆପଣଙ୍କର ମନ ଶାନ୍ତ ରହିବ, ଆପଣଙ୍କର ଦେହ ମଧ୍ୟ ସୁସ୍ଥ ରହିବ। ଯଦି କହିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ, ଆହୁରି ସଫଳତା ଅଭିମୁଖୀ ଆପଣ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯିବେ। ରିଲେସନସିପ୍ର କଥା କହିଲେ ଆଜିର ଦିନରେ ନିଜର ପରିବାର ବର୍ଗଙ୍କ ସହିତ ଆପଣ ସମୟ ଅତିବାହିତ କରିପାରନ୍ତି ଏବଂ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ମଧ୍ୟ ଆଜିର ଦିନରେ ବହୁତ ଭଲ ରହିବ। ହେଲ୍ଥ କ୍ଷେତ୍ରରେ ମୁଁ ତ ପୂର୍ବରୁ କହିସାରିଛି, ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଓଭରଅଲ୍ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଜଗି ରଖି ଚଳନ୍ତୁ, ଆଖି ବନ୍ଦ କରି କାହାରି ଉପରେ ବିଶ୍ୱାସ କରନ୍ତୁ ନାହିଁ। ଅର୍ଥାତ୍ ବିଜନେସ୍ ଓ କ୍ୟାରିୟର କଥା ଯଦି ଦେଖିବା, ଆଜିର ଦିନରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଏତେ ଅନୁକୂଳ ପରିବେଶ ସୃଷ୍ଟି ହେବ ନାହିଁ। ରିଲେସନସିପ୍ର କଥା ଯଦି କହିବା, ଆପଣ ଆଜି ଟିକିଏ ଜଗି ରଖି ଚଳନ୍ତୁ। ଅର୍ଥାତ୍ ଆଜି କୌଣସି କାରଣରୁ ଆପଣଙ୍କ ହୃଦୟକୁ କେହି ଆଘାତ ଦେଇପାରେ, ଆପଣଙ୍କ ମନକୁ କେହି କଷ୍ଟ ଦେଇପାରନ୍ତି। ତେଣୁ ଆପଣଙ୍କୁ ସବୁକିଛି ଆଜି ଜଗି ରଖି ଚଳିବା ପାଇଁ ପଡ଼ିବ। ହେଲ୍ଥର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଆପଣଙ୍କର ମନ କେତେକ କ୍ଷେତ୍ରରେ ଅଶାନ୍ତ ରହିପାରେ। ତେଣୁ ଆଜିର ଦିନରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିଜର ମନକୁ ନିୟନ୍ତ୍ରଣ କରନ୍ତୁ ଏବଂ ଯଦି ପାରୁଛନ୍ତି ଟିକିଏ ମେଡ଼ିଟେସନ୍ କରନ୍ତୁ, ଯାହାଫଳରେ ଆଜିର ଦିନଟି ଆପଣଙ୍କର ଭଲ ହୋଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ଜାଣିବା ପାଇଁ ଚାହୁଁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ଧନ୍ୟବାଦ।